ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆସିଛୁ ଆମେ ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ବଟ୍ ଏଠିକାର ଲୋକମାନେ ଆସିକି ଆମେ ବସିଲୁଣୁ, ମାନେ 1ରୁ ଆସିଲୁଣୁ, ଏବେ 3ଟା ବାଜିଲାଣି, ନା ଖାଇବାକୁ ବାଢ଼ୁଛନ୍ତି ନା କ'ଣ? ଆଉ ସେ ପିଲାଗୁଡ଼ା ତ କିଛି ବି ଶୁଣୁନାହାନ୍ତି। ଆସନ୍ତୁ ଦେଖିବେ। ଏଇଠି ଏମାନେ ବି ସମସ୍ତେ ବସିଛନ୍ତି, ଆଙ୍କୁ ବି ଖାଇବାକୁ ମିଳୁନି ଏପର୍ଯ୍ୟନ୍ତ ହେଲାଣି।
ଭେଜ ଥାଳି ଆମକୁ ମନା କରାଗଲା, ପରେ ତମେ ଅର୍ଡର ନେଇକିନା ଦଉଛନ୍ତି।
ନାଇଁ, ଏଇଟା ବହୁତ ଆଗରୁ ଅଛି ଆଜ୍ଞା।
କେମିତି କ'ଣ?
କହି କହି ମାନେ ମଣିଷ ଥକି ଗଲାଣି, ତଥାପି ସେ ମାନେ ଶୁଣୁନାହାନ୍ତି। କାହାକୁ ବି ଗୋଟେ ଦେଉନାହାନ୍ତି। ଆଙ୍କର ମାନେ ନା ବିହେଭିଅର୍ ବି ମାନେ କିଛି ନାହିଁ। ଖାଲି କାଉଣ୍ଟରରେ ବସୁଛନ୍ତି ବାସ୍, କିଛି ବି କରିବାର ନାହିଁ। ଆସିଛୁ ଆମେ, ଆସିଲୁଣୁ 1ରୁ, ଆସିକି 3ଟା ବାଜିଲାଣି। ଆମେ ଅର୍ଡ଼ରଟା ଦେବେ ବୋଲି ଏତେ ସମୟ ନେଲେଣି। ଏଇଠି ଲୋକମାନେ ବି ବସିଛନ୍ତି। ଆଉ ଗୋଟେ ଲୋକଟେ ବି ଆସିଲା 12ଟାରୁ, ଆସିକି 2ଟା ବାଜିଲାଣି, ସେ ଖାଇବାକୁ ଦେଇପାରୁନାହାନ୍ତି। କହିଲେ ନା ଆମେ ଆସୁଛୁ ଆସୁଛୁ। ଆଉ ପ୍ଲିଜ୍ ପ୍ଲିଜ୍ ନବୀନ ପଟ୍ଟନାୟକ, ଆପଣମାନଙ୍କୁ ମାନେ ଆପଣ ଆସିଥିଲେ ଏଇଠିକି ଓପନିଂ କରିବାକୁ, ଏଠିକାର କେମିତି ଜଲ୍ଦି ଭାଙ୍ଗୁ। ଏମିତି ଅର୍ଡ଼ର ସବୁ ନିଅନ୍ତି। ଏତେ ସମୟ ହେଲାଣି ଅର୍ଡ଼ର ରଖି ରଖି ଆମକୁ ଏପର୍ଯ୍ୟନ୍ତ ଖାଇବାକୁ ଦେଇନାହାନ୍ତି। ଆସିକି 3ଟା ବାଜିଲାଣି। ଏଇଠି ଦେଖନ୍ତୁ, ଲୋକ ବି ଏଇଠି ଝଗଡ଼ା କଲେ।
ପ୍ରତ୍ୟେକ ଟେବୁଲ ଆପଣଙ୍କର ଅନସାଟିସ୍ଫାଏଡ୍। ପ୍ରତ୍ୟେକ ଟେବୁଲ ଆପଣଙ୍କର ଅନସାଟିସ୍ଫାଏଡ୍। କିଏ ଗୋଟେ ସାଟିସ୍ଫାଏଡ୍ ଆପଣଙ୍କ ଉପରେ?
ଲୋକ ଜମାରୁ ବି ମାନେ ସବୁ ଲୋକ ହଇରାଣ ହେଉଛନ୍ତି। ଅର୍ଡ଼ର ନେଇଯାଉଛନ୍ତି, କିନ୍ତୁ ଦେଉଛନ୍ତି 4 ଘଣ୍ଟା ପରେ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।